କଟକ ପରେ ବ୍ରହ୍ମପୁରରେ ଜୋରଦାର ବିରୋଧ। କେନ୍ଦ୍ରର ଅଗ୍ନିପଥ ବିରୋଧରେ ମାତିଲେ ଅସନ୍ତୁଷ୍ଟ ଆଶାୟୀ। ବ୍ରହ୍ମପୁରରେ ଘେରାଉ କଲେ ଆରଡିସି ଅଫିସ। 2021ରେ ଶାରୀରିକ ଓ ଡାକ୍ତରୀ ପରୀକ୍ଷା ଦେଇ ଲିଖିତ ପରୀକ୍ଷାକୁ କରିଛନ୍ତି ଅପେକ୍ଷା। ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ବର୍ଷ ଅଗ୍ନିବୀରଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି। ସେପଟେ 4 ବର୍ଷ ଚାକିରି କରିବା ପରେ ଅର୍ଦ୍ଧସାମରିକ ବଳରେ ମିଳିବ ପ୍ରାଥମିକତା। 10% ସଂରକ୍ଷଣ ସହ 3 ବର୍ଷ କୋହଳ ହେବ ବୟସ ସୀମା। ଅଗ୍ନିପଥ ଯୋଜନାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦାବି। କହିଲେ, ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ ଦିଆଯାଉ ଅଗ୍ରାଧିକାର। ସେପଟେ ୟୁପି, ଏମ୍ପି ଏବଂ ହରିୟାଣା ସରକାରଙ୍କ ଘୋଷଣା, ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରି। ବିବାଦ ଘେରରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରତିଶ୍ରୁତି ଦେଇ ବିବାହ ପାଇଁ ଆସିଲେନି ବିଧାୟକ। ପ୍ରେମିକା ସୋମଲିକା କହିଲେ, ବିଧାୟକ ଏବଂ ପରିବାର ନାଁରେ ଦେବି ଏତଲା। ବିଧାୟକଙ୍କ ଅସୁସ୍ଥ ମାଙ୍କୁ ଦେଖା କରିବାକୁ ଦେଇନଥିଲେ ସୁଯୋଗ। କଟକ ଏନ୍ଡିଆର୍ଏଫ୍ ମୁଣ୍ଡଳି ବାଟାଲିୟନର ଟିମ୍ର ରାହୁଲ କାହାଣୀ। କହିଲେ, କାମ କରୁନଥିଲା ରାହୁଲର ଗୋଟିଏ ହାତ। ରସି ଧରିବା ଥିଲା ଅସମ୍ଭବ। ଶେଷ 72 ଘଣ୍ଟା ନିରବଚ୍ଛିନ୍ନ ଭାବରେ କରୁଥିଲେ କାମ। ରାହୁଲ ମୁଣ୍ଡ ହଲାଇବା ପରେ 10 ମିନିଟ୍ ପାଇଁ ବନ୍ଦ ରହିଥିଲା ମେସିନ୍। କୃଷ୍ଣପ୍ରସାଦରେ ଦୁଇ ଗାଁ ଭିତରେ ଗଣ୍ଡଗୋଳକୁ ନେଇ ଚିଲିକାରେ ଡଙ୍ଗା ବନ୍ଦ। ସାତପଡ଼ାରୁ ଜହ୍ନିକୁଦା ଆସିଥିବା ଦେଶୀ ଡଙ୍ଗାକୁ କୂଳକୁ ଆସିବାକୁ ଦେଉନି 35 ମୌଜା ପରିଚାଳନା କମିଟି। ଡଙ୍ଗାରେ ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଶେଷ ହେଲା ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟ, ଗମନାଗମନ ଆଦି ପ୍ରସଙ୍ଗରେ ଆଲୋଚନା। ଏବଂ ନନ୍ଦନକାନନରେ ହାତୀ ପ୍ରେମାର ଆଗ ଦୁଇ ଗୋଡ଼ରେ ଘା। ନଖ ସଂକ୍ରମିତ ହୋଇ ପୂଜ ବାହାରୁଥିବାରୁ ଚିନ୍ତାରେ କର୍ତ୍ତୃପକ୍ଷ। ଶୀଘ୍ର ସୁସ୍ଥ କରିବା ଲାଗି ପ୍ରାଣୀ ଚିକିତ୍ସକଙ୍କ ଉଦ୍ୟମ। ପ୍ରାଣୀ ଉଦ୍ୟାନର ଆକର୍ଷଣ 58 ବର୍ଷୀୟା ବୃଦ୍ଧା ହାତୀ ପ୍ରେମା।